ପିଲାବେଳେ ପ୍ରାୟତଃ କୁକୁରର ଭୟ ଦେଖାଇ ଖୁଆଇ ଦିଏ ମା। କହୁଥାଏ, କୁକୁର କାମୁଡ଼ିଦେଲେ ପେଟରେ 14ଟି ଇଞ୍ଜେକ୍ସନ ଲାଗିବ। ମୁନିଆ ଆଉ ବଡ଼ ବଡ଼ ଦାନ୍ତ ଥିବା କୁକୁରକୁ ଦେଖିବି ଭାରି ଡର ଲାଗେ। ତେବେ 14ଟି ଇଞ୍ଜେକ୍ସନ ଲାଗିବ କି ନାହିଁ, ତାହା ତ ଡାକ୍ତର କହିବେ। ତେବେ ଆମେ ଆଜି ଆପଣଙ୍କ ପାଇଁ ଆଣିଛୁ, ଯଦି କୁକୁର କାହାକୁ କାମୁଡ଼ି ଦିଏ, ତାହେଲେ ଆପାତକାଳୀନ ପରିସ୍ଥିତିରେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ହେବ। ଯଦି କାହାକୁ କୁକୁର କାମୁଡ଼େ, ତାହେଲେ ସର୍ବପ୍ରଥମେ ସେହି ଘାକୁ ସଫା ପାଣିରେ କ୍ଲିନ୍ କରନ୍ତୁ। ଏଥିସହିତ ଘା ହୋଇଥିବା ସ୍ଥାନରୁ ରକ୍ତ ବାହାରିବାକୁ ଦିଅନ୍ତୁ ନାହିଁ। ଏପରି ଯଦି ଆପଣ କରୁନାହାନ୍ତି, ତାହେଲେ ଏଥିରେ କୁକୁରର ଦାନ୍ତ ବାଟ ଦେଇ ପଶିଥିବା ଭାଇରସ୍ ଭିତରକୁ ବହୁତ ପରିମାଣରେ ପଶିଯାଇଥାଏ। ତେଣୁ ଏଥିପ୍ରତି ସାବଧାନ ରୁହନ୍ତୁ। ଏହାକୁ ଧୋଇବା ବେଳେ ମାଇଲ୍ଡ ସୋପ୍ର ଉପଯୋଗ କରନ୍ତୁ। ଅତି କମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କାମୁଡ଼ିଥିବା ସ୍ଥାନକୁ ଧୁଅନ୍ତୁ। ଏହାଦ୍ୱାରା ଭାଇରସକୁ ବ୍ୟାପିବାରେ ସହାୟକ ହେବ। ଗୋଲମରିଚର ବ୍ୟବହାର କରନ୍ତୁ। ଗୋଲମରିଚ ଦ୍ୱାରା ବି କୁକୁର କାମୁଡ଼ାର ଚିକିତ୍ସା ହୋଇପାରିବ। ଏଥିପାଇଁ 10ଟି ଗୋଲମରିଚ ଦାନା ନେଇ ସେଥିରେ 2 ଚାମଚ ଜିରା ମିଶାଇ ଭଲ ଭାବେ ପେଶି ଦିଅନ୍ତୁ। ଏହି ଗୁଣ୍ଡକୁ ଅଳ୍ପ ପାଣିରେ ମିଶାଇ କାମୁଡ଼ିଥିବା ସ୍ଥାନରେ ଲଗାଇଲେ ଆରାମ ମିଳିଥାଏ। ମହୁର କରନ୍ତୁ ବ୍ୟବହାର। ବହୁତ କମ୍ ଲୋକଙ୍କୁ ଜଣାଥିବ ଯେ ମହୁରେ ଆଣ୍ଟି ଇନଫେକ୍ସନ୍ ଗୁଣ ରହିଛି। ଏହାଦ୍ୱାରା ସଂକ୍ରମଣକୁ ବ୍ୟାପିବା ଠାରୁ ରକ୍ଷା ପାଇହେବ। ଏହା ଆପଣଙ୍କୁ ଅନେକ ପ୍ରକାରର ଆଲର୍ଜିରୁ ମଧ୍ୟ ରକ୍ଷା କରିଥାଏ। କୁକୁର କାମୁଡ଼ିଲେ ଆପଣ ପିଆଜ ପେଷ୍ଟରେ ଅଳ୍ପ ମହୁ ମିଶାଇ ଏକ ପେଷ୍ଟ ବନାଇ ଦିଅନ୍ତୁ। ଏହାପରେ ସେହି ପେଷ୍ଟକୁ ଘା ଉପରେ ଲଗାନ୍ତୁ। ଏମିତି କରିବା ଦ୍ୱାରା ପୀଡ଼ିତଙ୍କୁ ତୁରନ୍ତ ଆରାମ ମିଳିପାରିବ। ଆଣ୍ଟିସେପ୍ଟିକ୍ ଲଗାନ୍ତୁ। କାମୁଡ଼ିଥିବା ଜାଗାକୁ ଭଲ ଭାବେ ଧୋଇବା ପରେ ସେହି ସ୍ଥାନକୁ କୌଣସି ଏକ କପଡ଼ା ସାହାଯ୍ୟରେ ଭଲ ଭାବେ ପୋଛି ଦିଅନ୍ତୁ। ଶୁଖିଗଲା ପରେ ସେହି ଜାଗାରେ ଆଣ୍ଟିସେପ୍ଟିକ୍ କ୍ରିମ୍ ଲଗାଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଆଣ୍ଟିସେପ୍ଟିକ୍ କ୍ରିମ୍ ନାହିଁ, ତାହେଲେ ଆଲକୋହଲ କିମ୍ବା ଆୟୋଡିନ୍ ସଲ୍ୟୁସନ୍ ଦ୍ୱାରା ଆପଣ ସେହି ଜାଗାକୁ କ୍ଲିନ୍ କରିପାରିବେ। ଭ୍ୟାକ୍ସିନ୍ ଲଗାନ୍ତୁ। ଏତିକି ସବୁ ଘରୋଇ ଉପଚାର କରିବା ପରେ ଆପଣ ବିଲକୁଲ ବି ବିଳମ୍ବ କରନ୍ତୁ ନାହିଁ। ତୁରନ୍ତ ହିଁ ବ୍ୟକ୍ତିଙ୍କୁ ହସ୍ପିଟାଲ କିମ୍ବା କ୍ଲିନିକ୍ ନେଇଯାଆନ୍ତୁ, ଯେଉଁଠି ଡଗ୍ ବାଇଟ୍ର ଟୀକା ଦିଆଯାଉଥିବ। ପୀଡ଼ିତଙ୍କୁ ତୁରନ୍ତ ହିଁ ଆଣ୍ଟି ରବିଜ୍ ଇଞ୍ଜେକ୍ସନ୍ ଲଗାନ୍ତୁ। ଏହା ବ୍ୟତୀତ ଇମ୍ୟୁନୋଗ୍ଲୋବୁଲିନ୍ ଇଞ୍ଜେକ୍ସନ୍ ଲଗାଇବା ଉଚିତ କି ନାହିଁ, ତାହା ଡାକ୍ତର କହିବେ। ଇଞ୍ଜେକ୍ସନ୍ ଲାଗିବା ପରେ ମଧ୍ୟ ଆପଣ ଚୁପ୍ ହୋଇ ବସିଯାଆନ୍ତୁ ନାହିଁ। ଆଗ ଦେଖନ୍ତୁ ଯେ କାମୁଡ଼ିଥିବା ସ୍ଥାନ ବେଶୀ ହୋଇଛି ନା କମ୍। ଯଦି କାମୁଡ଼ା ଚିହ୍ନ ଛୋଟ ହୋଇଥିବ, ତାହେଲେ ତାକୁ ଏପରି ଖୋଲା ହିଁ ଛାଡ଼ି ଦିଅନ୍ତୁ, ଯେମିତି ଘା ଜଲ୍ଦି ଶୁଖିଯିବ। ଏଥିସହ ଘା ହୋଇଥିବା ସ୍ଥାନକୁ ଲଗାତାର ଭାବେ ଧ୍ୟାନ ଦିଅନ୍ତୁ, ଯେପରି କୌଣସି ପ୍ରକାର ଇନଫେକ୍ସନ୍, ରେଡନେସ୍, ଫୁଲିବା, ଯନ୍ତ୍ରଣା ହେବା କିମ୍ବା ଜ୍ୱର ଆସିବା ଲକ୍ଷଣ ଦେଖାଯାଉନାହିଁ ତ। ଯଦି ଏପରି ହେଉଥାଏ, ତାହେଲେ କାଳ ବିଳମ୍ବ ନକରି ଏହା ବିଷୟରେ ଡାକ୍ତରଙ୍କୁ ଦେଖାନ୍ତୁ। ଦର୍ଶକ ବନ୍ଧୁ, ଏହା କେବଳ ସାମାନ୍ୟ ସୂଚନା ଭିତ୍ତିକ ଉପରେ ଆଧାରିତ। ଏହା କୌଣସି ପ୍ରକାର ଚିକିତ୍ସାର ବିକଳ୍ପ ନ ହୋଇପାରେ, କିନ୍ତୁ ପ୍ରାଥମିକ ଚିକିତ୍ସା ପାଇଁ ତ ଜରୁରୀ ହୋଇପାରିବ, ଯାହାଦ୍ୱାରା ପୀଡ଼ିତ ସଠିକ୍ ସମୟରେ ପ୍ରାଥମିକ ଚିକିତ୍ସା ପାଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।